ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଏତେ ମାତ୍ରାରେ ହ୍ୱାଟ୍ସଅପ୍ କଲ୍ ଆସୁଛି କି ସାର୍, ରାଶିଫଳ ଅପଡ଼େଟ୍ କରନ୍ତୁ, ମାସିକ ରାଶିଫଳ ଫେବୃଆରୀ ମାସର। ଆଜି ଆମେ ଆଲୋଚନା କରିବା ମକର ରାଶି ଫେବୃଆରୀ ମାସ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି, ମାସ ସାରା ଆପଣଙ୍କର ଏ ମାସ ଦେଖାଯାଉଛି କି ଆଗ ପଛ ହେଇ କାର୍ଯ୍ୟ ହେବ। ଯେକୌଣସି କାର୍ଯ୍ୟ ଆପଣ ଏ ମାସ କରିବେ, ସେଥିରେ ଆଗ ପଛ ହେବ, ସେଥିପାଇଁ ଆପଣ ଟିକେ ଟେନସନ୍ ରହିପାରନ୍ତି। ତା ସହିତ ଯେକୌଣସି କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ଏ ମାସ ସାହାଯ୍ୟ ସହଯୋଗ ମିଳିବ, ଯେଉଁଟାକି ବହୁତ ବଡ଼ କଥା। ଏବଂ ମାସ ସାରା ଆପଣ କାର୍ଯ୍ୟ ସାରା ଟିକେ ଚେଷ୍ଟା କରିବେ କାର୍ଯ୍ୟକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିବା ପାଇଁ। ତା ସହିତ ଦେହ ଓ ମନ ଆପଣଙ୍କର ଭଲ ରହିବ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ରହିଲା, ତାହେଲେ ସବୁ ଠିକ୍। ତ ନିଶ୍ଚିତ ଆପଣଙ୍କର ଯେହେତୁ ଦେହ ଭଲ ରହିବ, କୌଣସି ଅସୁବିଧା ଆପଣ ଦେଖାଯାଉ ନାହିଁ। ଏବଂ ତା ସହିତ ଯଦି ପାରିବେ, ଦେହକୁ ଟିକେ ଜଗନ୍ତୁ ମଧ୍ୟ, କାରଣ ଥଣ୍ଡା, ଜ୍ୱର, କଫ, ମୁଣ୍ଡବିନ୍ଧା, ପେଟ ଜନିତ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ସେଥିପାଇଁ ଆପଣ ଦେହକୁ ମଧ୍ୟ ଟିକେ ଜଗନ୍ତୁ। ଆୟ ଯଦି ଆପଣ କରୁଥିବେ, ଆୟ ଇନକମ୍ ମଧ୍ୟ ଟିକେ କମିଯିବ ଏବଂ ତା ସହିତ ମଧ୍ୟ ଆୟ ମଧ୍ୟମ ରହିବ। ଏତେ ମାତ୍ରାରେ ଭଲ ଯିବ ନାହିଁ, ଆୟ ମିଡ଼ିୟମରେ ରହିବ। ତା ସହିତ ଯଦି ଆପଣ ଚାକିରି ଯଦି କରୁଥିବେ, ଚାକିରିର ମଧ୍ୟ ଲକ୍ଷ୍ୟ ଭ୍ରଷ୍ଟ ହେବାର ଦେଖାଯାଉଛି। ତାମାନେ ଏମିତି ବି ସିଚୁଏସନ୍ କ୍ରିଏଟ୍ ହେଇପାରେ, ଯେଉଁଦ୍ୱାରା କି ଆପଣ ଚାହିଁବେ କି ଚାକିରି ଛାଡ଼ିଦେବା ପାଇଁ। କେବେ ବି ସେମିତିକା ଭୁଲ କରନ୍ତୁ ନାହିଁ, ଚାକିରି କେବେ ବି ଛାଡ଼ନ୍ତୁ ନାହିଁ। ସମୟ ଟିକେ ଅସୁବିଧା ଅଛି, ସେଥିପାଇଁ ଟିକେ ଜଗି ଜଗି ଚଳିଯାଆନ୍ତୁ। ଏବଂ ତା ସହିତ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ମାନ୍ଦା ସ୍ଥିତି ମଧ୍ୟ ଉପୁଜିପାରେ। ବ୍ୟବସାୟରେ ମଧ୍ୟ ଆପଣଙ୍କର ସେତେ ମାତ୍ରାରେ କିଛି ସଫଳ ନ ମିଳିବାର ଦେଖାଯାଉ ନାହିଁ। ଲାଭ ମଧ୍ୟ ଟିକେ ଡାଉନ୍ ରହିବ। ତା ସହିତ ପଢ଼ାପଢ଼ି ମଧ୍ୟ ସକ୍ସେସଫୁଲ୍ ହେବେନି, ଟିକେ ସିଏ ବି 50-50% ରହିବ। ଏବଂ ଇଣ୍ଟରଭ୍ୟୁ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ ମଧ୍ୟ ସମୟ ଭଲ ଅଛି। ନିଶ୍ଚିତ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, କୌଣସି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଦେଖାଯାଉଛି, ମାସ ସାରା ଯଦି ଟୋଟାଲ ଆମେ ଆଲୋଚନା କରିବା, ମାସ ସାରା କିଛି ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ, ଏମିତି ମୋବାଇଲ ହେଉ, ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କର କିଛି ପ୍ରିୟ ଜିନିଷ ଭାଙ୍ଗିଯିବାର ମଧ୍ୟ ସୂଚନା ଦେଖାଯାଉଛି। ସେଥିପାଇଁ ସତର୍କତା ସହିତ ଚଳନ୍ତୁ, ନହେଲେ ଆପଣଙ୍କର ସେଇ ପ୍ରିୟ ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ତା ସହିତ ଯେକୌଣସି କାର୍ଯ୍ୟ କରିବେ, ଟିକେ ବାଧା ରହିବ, ବାଧାବିଘ୍ନ ଟିକେ ଆସିବାର ଦେଖାଯାଉଛି। ତା ସହିତ ପରାମର୍ଶ ମଧ୍ୟ କରନ୍ତୁ ଆପଣଙ୍କଠୁ ବୟସର ଯେଉଁମାନେ ବଡ଼। ଯଦି ଲାଇଫ୍ରେ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପରାମର୍ଶ ନିଅନ୍ତୁ, ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ ଏବଂ ପ୍ରସନ୍ନଚିତ ମଧ୍ୟ ରହିବେ। ମଝିରେ ମଝିରେ ଏମିତି ବି ସିଚୁଏସନ୍ ଆସିବ, ଯେଉଁଥିପାଇଁ ମନ ବହୁତ ଖୁସି ରହିବ ଏବଂ ତା ସହିତ ଦିନ ଗୁଡ଼ିକ ମଧ୍ୟ ଭଲ ରହିବ। ତା ସହିତ ଆପଣଙ୍କର ମଧ୍ୟ ଭୟଭୀତ ହୋଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ। ଶତ୍ରୁମାନଙ୍କୁ ଏମିତି କିଛି ସ୍କୋପ୍ ଦିଅନ୍ତୁ ନାହିଁ, ଯେଉଁଦ୍ୱାରା କି ସେମାନେ ଆପଣଙ୍କୁ ହଇରାଣ ହରକତ କରିବେ। ତା ସହିତ ମଧ୍ୟ ପ୍ରୀତି ଲାଭ ମଧ୍ୟ ମିଳୁଛି। ଏ ମାସ ନିଶ୍ଚିତ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ସମୟ ଭଲ ଅଛି, କୌଣସି ଅସୁବିଧା ନାହିଁ। ଏବଂ ଏମିତି ବୁଲାବୁଲି ମଧ୍ୟ କରିବେ ନାହିଁ, ଯେଉଁଦ୍ୱାରା କି ନହେଲେ ଦେହ ଖରାପ ମଧ୍ୟ ସମସ୍ୟା ମଧ୍ୟ ହେଇପାରେ। ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି, ଯାନବାହନ ଯାହା ବି ଚଲାଉଛନ୍ତି, ଟିକେ ସତର୍କତା ସହିତ ଚଲାଇବେ ଏବଂ ସବୁଠୁ ବେଷ୍ଟ ହେବ, ଗାଡ଼ି ଚଲାଇଲା ବେଳେ ଆପଣ ମୋବାଇଲ ୟୁଜ୍ ନ କରିବାଟା ବେଟର୍ ହେବ। ତା ସହିତ ଯଦି ଆପଣଙ୍କୁ ଘାତଚନ୍ଦ୍ର ସମସ୍ୟା ଆସୁଛି, ତାହେଲେ ପ୍ରତ୍ୟେକ ଦିନ ଆପଣ ହନୁମାନ ମନ୍ଦିର କିମ୍ବା ଯଦି ଘରେ କଳି ଝଗଡ଼ା ହେଉଛି କିମ୍ବା ସାଂସାରିକ ଜୀବନ ଆପଣଙ୍କର ଅଶାନ୍ତିର କଟୁଛି, ତାହେଲେ ମଧ୍ୟ ଆପଣ ପ୍ରତ୍ୟେକ ଦିନ କୌଣସି ମନ୍ଦିର ଯାଆନ୍ତୁ। ତା ସହିତ ଲାଇଫ୍ରେ ମନେ ରଖନ୍ତୁ, ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ। ଲାଇଫ୍ରେ ଯଦି ଆଡ଼ଜଷ୍ଟମେଣ୍ଟ କରିବା ନ ଶିଖିପାରିବେ, ତାହେଲେ ସବୁବେଳେ ଦୁଃଖ ପାଇବେ। ଏବଂ ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଏମିତି ବି ସମୟ ଥାଏ କି ଆପଣମାନେ ଯେଉଁ ସେକ୍ଟର ଚାକିରି କରୁଥିବେ, ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ଚାକିରି ବହୁତ ଲୋକ କରିଥାନ୍ତି ମକର ରାଶିର ବ୍ୟକ୍ତିମାନେ, ତ ନିଶ୍ଚିତ ଆପଣ ନିହାତି ଗୋଟେ କଠୋର ପରିଶ୍ରମୀ, ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତି ନାହିଁ। ଏବଂ ତା ସହିତ ଦୟାଳୁ ମଧ୍ୟ। ଯଦି କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗେ, ଆପଣ ନିଃସନ୍ଦେହରେ ଦେଇଥାନ୍ତି। ଏବଂ ତା ସହିତ ମଧ୍ୟ ଆପଣ ଟିକେ ଆଳସ୍ୟ ମଧ୍ୟ ରୁହେ। ସେଥିପାଇଁ ଆଳସ୍ୟ ଛାଡ଼ିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା, ସକାଳ ଟାଇମ୍ରେ ମର୍ଣ୍ଣିଂ ୱାକ୍ କିମ୍ବା ଜିମ୍ ବ୍ୟାୟାମ କିଛି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଆଳସ୍ୟ ଦୂର ହେବ। ତା ସହିତ ଆପଣ ସାହସୀ ମଧ୍ୟ, ପରୋପକାରୀ ମଧ୍ୟ। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ ହେଉଛି, ଜିଦଖର ବାଘ। ତ ନିଶ୍ଚିତ ଜିଦଖର ବାଘକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ଆପଣ ସଙ୍ଗେ ସଙ୍ଗେ ରାଗିଯିବେ, ସଙ୍ଗେ ସଙ୍ଗେ ପୁଣି ଶାନ୍ତ ହୋଇଯିବେ। ସେଥିପାଇଁ ଆପଣ ଟିକେ ମନେ ରଖନ୍ତୁ, ରାଗକୁ ମଧ୍ୟ ବି କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ କାମ ଗୁଡ଼ିକ ବିଗିଡ଼ିବ ନାହିଁ। ଏବଂ ଯେହେତୁ ଆପଣଙ୍କର ଅଧିପତି ଦେବତା ହେଉଛନ୍ତି ଶନିଦେବ, ତ ନିଶ୍ଚିତ ଶନିଦେବଙ୍କର କର୍ମ ଗୁଡ଼ିକ ଠିକ୍ କରନ୍ତୁ। ଯେମିତି ଆପଣମାନେ ଭିଡ଼ିଓ ୟୁଟ୍ୟୁବରେ ମୋର ବହୁତ ଭିଡ଼ିଓ ପାଇଯିବେ, ଶନି ଭଗବାନଙ୍କୁ ଖୁସି କରିବା ପାଇଁ ଭିଡ଼ିଓ ନିଶ୍ଚିତ ଆପଣ ଦେଖନ୍ତୁ। ତା ସହିତ ଶନି ଭଗବାନଙ୍କୁ ଖୁସି କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ପରୋପକାର କରିବା, ନ୍ୟାୟରେ ରହିବା ଏବଂ ଦାନ ପୁଣ୍ୟ କରିବା। ଏସବୁ ଜିନିଷ ଯଦି ଆପଣ କରୁଥିବେ ଏବଂ ବଡ଼କୁ ସମ୍ମାନ କରୁଥିବେ। ମକର ରାଶିର ବ୍ୟକ୍ତିମାନେ ମଧ୍ୟ ଫେବୃଆରୀ ମାସ ଦେଖାଯାଉଛି କି ଆପଣଙ୍କର ନିଶ୍ଚିତ ଏସବୁ କାର୍ଯ୍ୟ ସଫଳ ଟିକେ ହେବେ ଏବଂ ସୁଖ ସମ୍ମାନ ମଧ୍ୟ ପାଇବେ ଏବଂ ବ୍ୟୟ ବୃଦ୍ଧି ମଧ୍ୟ ଆପଣଙ୍କର ହୋଇପାରେ, ଖର୍ଚ୍ଚ ମଧ୍ୟ ବି ହୋଇପାରେ, ଗିଫ୍ଟ ମଧ୍ୟ କୌଣସି ସୂତ୍ର କୌଣସି ଲୋକ ମଧ୍ୟ ଆପଣଙ୍କୁ ଦେଇପାରନ୍ତି, ଗିଫ୍ଟ ମଧ୍ୟ ଆପଣ ପାଇବେ। ଏବଂ ସ୍ୱାଧୀନ ହୋଇ କାର୍ଯ୍ୟ କରିବା ପାଇଁ ଆପଣ ପସନ୍ଦ କରନ୍ତି, ନିଶ୍ଚିତ ସ୍ୱାଧୀନ ହୋଇ କାର୍ଯ୍ୟ କରନ୍ତୁ, କୌଣସି ଅସୁବିଧା ନାହିଁ। ଏବଂ ପ୍ରତୀକ୍ଷା କରିବେ, ହୁଏତ ଏ ମାସ କୌଣସି କାମ ପାଇଁ ହେଉ କିମ୍ବା ନିଜ କୌଣସି ଏମିତି ସିଚୁଏସନ୍ ଆସେ ପ୍ରତୀକ୍ଷା କରିବେ। ଏବଂ ତା ସହିତ ଆଶା ପ୍ରବଳ ହେବ। ଏ ମାସ ବହୁତ ଆଶା କରିବେ, କିନ୍ତୁ ଆଶା ଏ ମାସ ଏତେ ମାତ୍ରାରେ ପୂର୍ଣ୍ଣ ହେବା ପାଇଁ ଦେଖାଯାଉ ନାହିଁ, ଯେହେତୁ ସମୟ ଟିକେ ଏତେ ମାତ୍ରାରେ ଭଲ ନାହିଁ, ଯେହେତୁ ମାସଟି 50-50ରେ ଯାଉଛି, ସେଥିପାଇଁ ଏ ମାସ କୌଣସି କାର୍ଯ୍ୟ ଏତେ ମାତ୍ରାରେ ସକ୍ସେସଫୁଲ୍ ହେବେ ନାହିଁ। ସେଥିପାଇଁ ଆଶା ଟିକେ କମ୍ ରଖନ୍ତୁ। ନିଶ୍ଚିତ ଅନ୍ୟ କିଛି ମାସ ପରେ ପରେ ଦେଖିବେ ନିଶ୍ଚିତ ଆପଣଙ୍କର ଆଶା ପୂର୍ଣ୍ଣ ମଧ୍ୟ ହେବ ଏବଂ ଉଚ୍ଚ ସମ୍ମାନ ମଧ୍ୟ ଲାଭ କରିବେ। ନିଶ୍ଚିତ କୌଣସି ଏମିତି କିଛି ସମ୍ମାନ ଆପଣଙ୍କୁ ମିଳିବ ଯେଉଁଥିପାଇଁ ଆପଣ ଉଚ୍ଚ ଆସନରେ ବସିବେ ଏବଂ କାର୍ଯ୍ୟ ମଧ୍ୟ ସଫଳ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ, ଯେଉଁ କାର୍ଯ୍ୟ ଆପଣ ବହୁତ ଦିନରୁ ଇଚ୍ଛା କରିଥିଲେ, କିଛି କାର୍ଯ୍ୟ ମଧ୍ୟ ସଫଳ ହେବା ଦେଖାଯାଉଛି। ଚୋର ଭୟ ମଧ୍ୟ ଦେଖାଯାଉଛି, ହୁଏତ ଚୋରି ଭୟ ମଧ୍ୟ ମାସ କିଛି ହେବାର ଦେଖାଯାଉଛି। ଘରେ ହେଉ କିମ୍ବା ନିଜ ପାଇଁ ହେଉ, କିଛି ଯେକୌଣସି ଜିନିଷ ଅଛି ତାକୁ ସାଇତିକ ରଖନ୍ତୁ, ନହେଲେ ଟିକେ ସଚେତନ ରୁହନ୍ତୁ, ନହେଲେ ଚୋର ଭୟ ମଧ୍ୟ ଦେଖାଯାଉଛି। ଏବଂ ତା ସହିତ ବିରୋଧ ଭାବ ମଧ୍ୟ ଦେଖାଯାଉଛି। ହୁଏତ କୌଣସି କାମ ଏମିତି କାମ ଆପଣ କରିବା ପାଇଁ ଚାହୁଁଥିବେ, କିନ୍ତୁ ଫ୍ୟାମିଲି ତରଫରୁ ହେଉ କିମ୍ବା ଆପଣ ଯେଉଁ ଅଫିସରେ କାମ କରୁଥିବେ ହୁଏତ ଟିକେ ବିରୋଧ ଭାବ ଦେଖାଯାଉଛି। ସେଥିପାଇଁ କେତେଗୁଡ଼ା ଟିପ୍ସ ଆପଣମାନଙ୍କୁ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ପ୍ରଥମେ ହେଲା ମନେ ରଖନ୍ତୁ, ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶନିଦେବ। ତ ଶନି ଭଗବାନଙ୍କୁ ଖୁସି ରଖିବା ପାଇଁ ହେଲେ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ନୀଳ ଓ ଆକାଶୀ। ଏହି କଲର୍, ତିନିଟି କଲର୍ ଆପଣ ନିଶ୍ଚିତ ଡ୍ରେସ୍ ପିନ୍ଧନ୍ତୁ କିମ୍ବା ସେଇଭଳିଆ କଲର୍ର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧିବା ଦ୍ୱାରା ଆପଣଙ୍କୁ ଭଲ ହେବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 8। ଯଦି କିଛି ଗାଡ଼ି କିମ୍ବା ଯାନବାହନ କିଛି ନମ୍ବର କରୁଛନ୍ତି, 8 ନମ୍ବର କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ଆପଣ ଷ୍ଟୋନ୍ ମଧ୍ୟ ପିନ୍ଧିପାରିବେ। ଷ୍ଟୋନ୍ଟି ହେଉଛି ନୀଳା। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର ଓ ଶନିବାର। ତ ଏଇ ଦୁଇଟି ବାରରେ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ କରୁଛନ୍ତି କରନ୍ତୁ, ନିଶ୍ଚିତ ଏଇ ଦୁଇଟା ବାରରେ ଆପଣଙ୍କ କାର୍ଯ୍ୟ ଟିକେ ସଫଳ ହେବେ। ତା ସହିତ ଘାତ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର। ତ ନିଶ୍ଚିତ ମଙ୍ଗଳବାର କୌଣସି କାମ ଏମିତି କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କର ଅସୁବିଧା ମଧ୍ୟ ହେବ, ସେ କାର୍ଯ୍ୟଟି ସଫଳ ନ ହେଇପାରେ। ତା ସହିତ ଶୁଭ ଦେବୀ ହେଉଛନ୍ତି ଆପଣଙ୍କର ହେଉଛି ମା କାଳୀ। ତ ମା କାଳୀଙ୍କୁ ମଧ୍ୟ ମନ୍ଦିର ଯଦି ଥାଏ, ଯଦି ଘର ପାଖରେ କିମ୍ବା କୌଣସି ମନ୍ଦିର ଅଛି, ତାହେଲେ ମଧ୍ୟ ଆପଣ ମା କାଳୀଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ମଧ୍ୟ ଆପଣ ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଉନ୍ନତି ସକ୍ସେସ୍ ପାଇବେ। ତା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଡେଲି ଦେବେ। ପ୍ରତ୍ୟେକ ଦିନ ଯଦି ପାରିବେ ଘରର ବଡ଼ମାନଙ୍କୁ କିମ୍ବା ବାପା ମାଆଙ୍କୁ ପାଦ ଛୁଇଁ ଆପଣ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ସକ୍ସେସ୍ ପାଇବେ। ଯେତେ ବଡ଼ମାନଙ୍କୁ ସମ୍ମାନିତ କରିବେ, ଯେତେ ସମ୍ମାନ ବଡ଼ମାନଙ୍କ କଥା ମାନି ଚଳିବେ, ସେତେ ଆପଣଙ୍କର ଉନ୍ନତି ହେବ। ତା ସହିତ ମଝିରେ ମଝିରେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଦୁଃଖୀ ଗରିବ ଯେଉଁଠି ଆପଣ ଦେଖିବେ, ସେମାନେ ମାଗିବା ପୂର୍ବରୁ ଆପଣ ପକେଟରୁ ଖୋଲି ଟଙ୍କା ତାଙ୍କୁ ଦାନ ପୁଣ୍ୟ କରନ୍ତୁ। ତା ନୁହଁ ଦାନ ପୁଣ୍ୟ ଏମିତି ମୁଁ ଆପଣମାନଙ୍କୁ କହୁନାହିଁ ଯେ ଆମେ ଜମିବାଡ଼ି ବିକିକି ଦାନ ପୁଣ୍ୟ କରନ୍ତୁ। ଯେତେ ମାତ୍ରାରେ ଆପଣ ପାରିବେ, ଆପଣ ସକ୍ଷମ ଅନୁସାରେ। ବହୁତ ଜଣଙ୍କର ମଝିରେ ମଝିରେ ଏମିତି ବି କମେଣ୍ଟ କଲ୍ ଆସେ କି ସାର୍ ଆମେ ତ ଗରିବ, ଆମେ କେମିତି ଦାନ ପୁଣ୍ୟ କରିବୁ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଦୁନିଆରେ ମନେ ରଖନ୍ତୁ, ଏ କଳି ଯୁଗରେ ଯଦି ଆପଣ ପାରିହେବେ ତାହେଲେ ଭଗବାନଙ୍କ ନାମ ସ୍ମରଣ କରି ଏବଂ ଦାନ ପୁଣ୍ୟ କରି। ତ ଯଦି ଦାନ ପୁଣ୍ୟ ଆପଣଙ୍କୁ କୁହାଯାଉ ନାହିଁ ଆପଣ ଲକ୍ଷ ଲକ୍ଷ ଟଙ୍କା ଦାନ ପୁଣ୍ୟ କରିବା ପାଇଁ, ଆପଣଙ୍କ ପାଖରେ ଯାହା ସକ୍ଷମ ଅଛି 5 ଟଙ୍କାରୁ ଆରମ୍ଭ କରି ଆପଣ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିପାରିବେ। କାହାକୁ କପଡ଼ା ଦେଇପାରିବେ, କାହାକୁ ଖାଇବା ପାଇଁ ଦେଇପାରିବେ, କାହାକୁ କିଛି ଟଙ୍କା ଦାନ କରିପାରିବେ, କିଛି କାହାକୁ ହେଲ୍ପ ମଧ୍ୟ କରିପାରିବେ ଯଦି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଶନି ଭଗବାନଙ୍କର ଜିନିଷ ଯେମିତି ଲୁହା ଜିନିଷ, କଳା ଜିନିଷ, ତେଲ ଜାତୀୟ ଜିନିଷ, କମ୍ବଳ, ଛତା, ଜୋତା, ଏସବୁ ଜିନିଷ ମଧ୍ୟ ଦୁଃଖୀ ଗରିବ ମଧ୍ୟରେ ବାଣ୍ଟି ପାରିବେ ଏବଂ ଅନ୍ଧ, ମୂକ, ବଧିର ଲୋକଙ୍କର ସେବା ଶୁଶ୍ରୂଷା କରିପାରିବେ କିମ୍ବା ଏମାନଙ୍କ ଆଶ୍ରମକୁ ଯାଇକି ମଧ୍ୟ ଆପଣ ତାଙ୍କୁ କିଛି ଖାଇବା, କିଛି ବସ୍ତ୍ର ମଧ୍ୟ ଦାନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ଆସୁଛି ଦୁଃଖ ଗୁଡ଼ିକ ଦୂର ହେବ। ଏବଂ ଫ୍ୟାମିଲି ଲାଇଫକୁ ଯଦି ଖୁସି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଆପଣ ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ। ଆପଣଙ୍କର ଶୁକ୍ର ଗ୍ରହ, ଯେମିତି ଆପଣମାନେ ଜାଣନ୍ତି, ପୁଅମାନଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରହିବା ଦରକାର ଏବଂ ଝିଅମାନଙ୍କର ବୃହସ୍ପତି ଗ୍ରହ ଯଦି ଷ୍ଟ୍ରଙ୍ଗ ରହିବ, ସାଂସାରିକ ଜୀବନ ଆପଣମାନଙ୍କର ସୁଖମୟ ହେବ। ଏବଂ ଯଦି କିଛି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ମୋର ନମ୍ବର ମିଳିଯିବ, ଚାହିଁଲେ ମୋତେ ହ୍ୱାଟ୍ସଅପ୍ କରିପାରିବେ ଏବଂ କଲ୍ ମଧ୍ୟ କରିପାରିବେ। ଏବଂ ତା ସହିତ ଚେଷ୍ଟା କରିବେ ଜୀବନ ସବୁବେଳେ ଆଡ଼ଜଷ୍ଟମେଣ୍ଟ କରନ୍ତୁ ଏବଂ କର୍ମ ହିଁ ଭଗବାନ, ତ କର୍ମ ହିଁ କରନ୍ତୁ। ଲାଇଫକୁ ଆପଣ ଚେଞ୍ଜ କରିପାରିବେ ଆପଣଙ୍କ କର୍ମ ଦ୍ୱାରା। ଯେତେ ଗ୍ରହ ନକ୍ଷତ୍ର ଖରାପ ଥିଲେ କ'ଣ ହେବ, ଯଦି ଆପଣ କର୍ମ ଠିକ୍ ରଖିଥିବେ, ନିଶ୍ଚିତ ଆପଣ ସବୁ କର୍ମରେ ସକ୍ସେସଫୁଲ୍ ହେବେ ଏବଂ ଉନ୍ନତି ଆପଣଙ୍କର ହେବ ଏବଂ ଜୀବନ ଆପଣଙ୍କର ସୁଖମୟ ହେବ। ଏବଂ କର୍ମ ହିଁ ଭଗବାନ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଉପରେ ବିଶ୍ୱାସ କରନ୍ତୁ, ନିଶ୍ଚିତ ଆପଣ ଜୀବନରେ ସକ୍ସେସ୍ ଉନ୍ନତି ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।